ଖରାଦିନେ ଥଣ୍ଡା ଥଣ୍ଡା ସରବତ ଆମ ସମସ୍ତଙ୍କୁ ପିଇବାକୁ ଇଚ୍ଛା ହୁଏ। ତେବେ ଆଜି ଆମେ ଜାଣିବା ଗୋଟେ ଏମିତି ରେସିପି, ଯାହାକୁ କି ଆମେ ବର୍ଷ ସାରା ଷ୍ଟୋର କରିକି ରଖିପାରିବା ଆଉ ଖରାଦିନ ସାରା ମନ ଭରିକି ଏନ୍ଜୟ କରିପାରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତିଆରି କରିବା କଞ୍ଚା ଆମ୍ବରେ ଖଟା ମିଠା ଆଉ ଚଟପଟା ମଜାଦାର ସରବତ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଖଟା ମିଠା ଚଟପଟା କଞ୍ଚା ଆମ୍ବର ସରବତଟିକୁ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆପଣ ଯେକୌଣସି ଭେରାଇଟିର କଞ୍ଚା ଆମ୍ବ ନେଇପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ଆମ୍ବଟିକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଛୁରୀ ସାହାଯ୍ୟରେ ଆମ୍ବର ଡେମ୍ଫ ଗୁଡ଼ିକ ଆମେ କାଟି ନେବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସାଇ ନେଇଛି ଆଉ ସେଇ ଡେକ୍ଚିରେ ଅଳ୍ପ କିଛି ପାଣି ଦେଇଦେଇଛି। ପାଣିଟି ଭଲ ଭାବରେ ତାତିଗଲା ପରେ ଏବେ ଆମେ ଏହା ଉପରେ ଗୋଟେ ଷ୍ଟ୍ରେନର ଲଗେଇ ନେବା। ଏବେ ଏଥିରେ ଡେମ୍ଫ କାଟିକି ରଖିଥିବା ଆମ୍ବ ଦୁଇଟିକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହି ଆମ୍ବଟିକୁ କଭର କରିଦେବା। ଆପଣ ଏହାକୁ ଇଡଲି ଛାଞ୍ଚରେ ମଧ୍ୟ ତିଆରି କରିପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଢାଙ୍କୁଣୀ ଖୋଲିକି ଆମେ ଆମ୍ବଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଏହାକୁ ଚେକ୍ କରିନେଇଛି। ଆମ୍ବଟି ଭଲ ଭାବରେ ସିଝି ଯାଇଛି। ଏଭଳି ପ୍ରୋସେସରେ ଯଦି ଆପଣ ଆମ୍ବକୁ ସିଝେଇବେ, ତାହେଲେ ଆପଣଙ୍କର ଆମ୍ବ ସରବତଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ, ଜମା ଖରାପ ହେବନି। ଆମ୍ବଟିକୁ ସିଝେଇଲା ବେଳକୁ ଜମା ବି ପାଣିରେ ସିଝେଇବେନି, ଏଭଳି ଭାବରେ ସିଝେଇବେ, ତାହେଲେ ଦେଖିବେ ଆପଣଙ୍କ ଆମ୍ବ ସରବତଟି ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଆମ୍ବଟି ସିଝିଗଲା ପରେ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମ୍ବଟି ଥଣ୍ଡା ହେଇଗଲାଣି। ଏବେ ଆମେ ଆମ୍ବର ଚୋପାଟିକୁ ଛଡ଼େଇ ନେବା। ଗୋଟେ ଚାମଚ ସାହାଯ୍ୟରେ ଏବେ ଆମେ ଆମ୍ବର ପଲ୍ପ ଗୁଡ଼ିକ କାଢ଼ିକି ଅଲଗା କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଆପଣ ଦେଖିପାରୁଛନ୍ତି, ଆମ୍ବର ପଲ୍ପ ଗୁଡ଼ିକ କେତେ ସହଜରେ ଆମ୍ବ ଚୋପାରୁ ଅଲଗା ହେଇଯାଉଛି। ଏଭଳି ଭାବରେ ଏଇଠି ଦେଖନ୍ତୁ, ସବୁତକ ପଲ୍ପକୁ ମୁଁ ଆମ୍ବରୁ କାଢ଼ି ନେଇଛି। ଦେଖିଲେ ନା, କେତେ ଇଜିଲି ଆମ୍ବରୁ ପଲ୍ପ ଗୁଡ଼ିକ ଅଲଗା ହେଇଗଲା ଆଉ ଏହାକୁ ଆମକୁ ଜମା ବି ପାଣି ଦେଇକି ସିଝେଇବା ପାଇଁ ଦରକାର ପଡ଼ିଲାନି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇ ବ୍ଲେଣ୍ଡିଂ ଜାର୍ରେ ଆମ୍ବର ପଲ୍ପଟିକୁ ଦେଇଦେବା। ଏବେ ଏଥିରେ ଟେଷ୍ଟ ପାଇଁ କିଛି ଗୋଲମରିଚର ଗୁଣ୍ଡ ଆଉ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ଏକା ସହିତ ଗୁଣ୍ଡ କରି ନେଇଛି। ତା ସହିତ ଏଥିରେ ଗୋଟିଏ ବଡ଼ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବା। କଳା ଲୁଣର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଥିରେ କିଛି ଖାଇବା ଲୁଣ ମଧ୍ୟ ଦେଇଦେବା। ଏହାର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଗୋଟିଏ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଦେବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏଥିରେ କିଛି ପୋଦିନା ପତ୍ର ଆଡ଼୍ କରିବା। ବେଶୀ ପୋଦିନା ପତ୍ର ଦେବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ପୋଦିନା ପତ୍ର ଦେଇଛି। ପୋଦିନା ପତ୍ର ପକାଇବା ଫଳରେ ଏହାର ବାସ୍ନା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ପୋଦିନା ପତ୍ରକୁ ମଧ୍ୟ ମୁଁ ବାଟିକି ନେଇ ଆସିଛି। ଏହାକୁ ମୁଁ ପୁରାପୁରି ଚିକଣ କରିକି ବାଟିନି, ଟିକେ ଦରଦର ଖଣ୍ଡ ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇ କଡ଼େଇରେ ଦେଇଦେବା ଆମେ 2 ବଡ଼ କପ୍ ଚିନି। ଏଇଠି ମୁଁ ପାଖାପାଖି ଅଧ କିଲୋ ଚିନି ନେଇଛି। ଆପଣ ଚିନି ବଦଳରେ ମିଶ୍ରି ମଧ୍ୟ ନେଇପାରିବେ, କିନ୍ତୁ ମନେ ରଖନ୍ତୁ, ଗୁଡ଼ ନେବେନି। ଏଠି ଦେଖନ୍ତୁ, 2 କପ୍ ଚିନି ପାଇଁ 1 କପ୍ ପାଣି ଦେଇଦେବା। ଯେଉଁ କପ୍ରେ ଚିନି ମାପିଥିଲି, ସେଇ କପ୍ରେ ମାପିକି 1 କପ୍ ପାଣି ଦେଇଦେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଚିନିଟିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶିରାଟି ଫୁଟିବା ଆରମ୍ଭ କଲାଣି। ଏଇ ଶିରାଟିକୁ ବେଶୀ ସମୟ ଧରି ଫୁଟେଇବା ଆବଶ୍ୟକତା ନାହିଁ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇବେ। ଏବେ ଚାଲନ୍ତୁ ଆମେ ଦେଖିନେବା ଶିରାଟି ହେଲାଣି ନା ନାହିଁ। ଆଙ୍ଗୁଠି ସାହାଯ୍ୟରେ ଏହାକୁ ଟିକେ ଚେକ୍ କରିନେବେ। ଏଠି ଦେଖନ୍ତୁ, ଶିରାଟି ବହଳିଆ ହେଇଗଲାଣି। ଏବେ ଆମେ ହାତ ସାହାଯ୍ୟରେ ଏହାକୁ ଟିକେ ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଚିନି ଶିରାଟି ହାଲକା ଅଠା ଅଠାଳିଆ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଶିରାଟି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମ୍ୟାଙ୍ଗୋର ପଲ୍ପଟିକୁ ପକାଇବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଟିକି ରଖିଥିବା ସବୁତକ ମ୍ୟାଙ୍ଗୋର ପଲ୍ପକୁ ମୁଁ ଦେଇଦେଲି।
ଏବେ ଆମେ ଏହାକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଶିରା ସହିତ ମିକ୍ସ କରିନେବା। ଆପଣ ଚାମଚରେ ମଧ୍ୟ ଏହାକୁ ମିକ୍ସ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ହ୍ୱିସ୍କର ସାହାଯ୍ୟରେ ମିକ୍ସ କଲେ ଶୀଘ୍ର ମିକ୍ସ ହେଇଯାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏ ଆମ୍ବ ସରବତଟି ପିଇବାକୁ ବହୁତ ଟେଷ୍ଟି। ଥରେ ତିଆରି କରିକି ଆପଣ ବର୍ଷେ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ତିଆରି କରିକି ପିଇପାରିବେ। ଏଠି ଦେଖନ୍ତୁ, ଏଇଟା ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଫୁଡ଼୍ କଲର୍ ମିଶାଇଦେବା। ଏଠି ମୁଁ କିଛି ଗ୍ରୀନ୍ ଫୁଡ଼୍ କଲର୍ ମିଶାଇଛି। ତେବେ ଏଇଟା ପୁରାପୁରି ଭାବରେ ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତାହେଲେ ତ ପକାଇବେ, ନହେଲେ ତ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଆମ୍ବ ସରବତଟି ପ୍ରାୟ ହେଇଗଲାଣି। ଯେତେବେଳେ ଏହାର କନସିଷ୍ଟେନ୍ସି ଏତିକି ହେଇଯିବ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଏହାର କନସିଷ୍ଟେନ୍ସିଟିକୁ ଦେଖନ୍ତୁ, ଏଭଳି ହିଁ ରଖିବେ। ଏବେ ଚାଲନ୍ତୁ ଏଇ ମଜାଦାର ଚଟପଟା ଆମ୍ବ ସରବତଟିକୁ ସର୍ଭ କରିବା। ଗ୍ଲାସ୍ଟିକୁ ଡେକୋରେଟ୍ କରିବା ପାଇଁ ମୁଁ ଗ୍ଲାସ୍ର ଧାରରେ କିଛି ଲେମ୍ବୁ ଲଗେଇ ନେଉଛି। ଏଠି ଦେଖନ୍ତୁ, କିଛି ଲୁଣ ଆଉ ଲଙ୍କାଗୁଣ୍ଡକୁ ମିକ୍ସ କରିକି ରଖିଛି। ଏବେ ଆମେ ଗ୍ଲାସ୍ଟିକୁ ଏହା ଉପରେ ଡିପ୍ କରିବା। ଏମିତି କରିବା ଦ୍ୱାରା ଗ୍ଲାସ୍ଟି ବହୁତ ସୁନ୍ଦର ଦେଖାଯିବ ଆଉ ପିଇଲା ବେଳକୁ ମଧ୍ୟ ଚଟପଟା ଆଉ ରାଗ ଖଟା ଲୁଣର ଟେଷ୍ଟ ଆସିବ। ସରବତଟିକୁ ଚିଲ୍ଡ ସର୍ଭ କରିବା ପାଇଁ ଏଠି ଦେଖନ୍ତୁ, ଗ୍ଲାସ୍ରେ ପ୍ରଥମେ କିଛି ଆଇସ୍ କ୍ୟୁବ୍ ଦେଇଦେବେ। ଏବେ ତିଆରି କରିକି ରଖିଥିବା ଆମ୍ବ ସରବତରୁ 2 ବଡ଼ ଚାମଚ ଗ୍ଲାସ୍ରେ ଦେଇଦେବେ। এই ସରବତଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ପିଇବାକୁ ମଧ୍ୟ ସେତିକି ଟେଷ୍ଟି। ଦେଖିବେ, ଆପଣଙ୍କ ପିଲାମାନେ ମଧ୍ୟ ଖୁସିରେ ପିଇବେ। ଏବେ ଆମେ ଏଥିରେ ଦେଇଦେବା କିଛି ଥଣ୍ଡା ଥଣ୍ଡା ପାଣି। ଆପଣ ଯଦି ଚାହିଁବେ, ପାଣି ବଦଳରେ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପାଣିରେ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗେ। ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ କିଛି ଲେମ୍ବୁର ସ୍ଲାଇସ୍ ଲଗେଇ ନେବେ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଆମେ ଦେଇଦେବା କିଛି ପୋଦିନା ପତ୍ର। ଏ ଆମ୍ବର ସିରପଟି ପୁରାପୁରି ଥଣ୍ଡା ହେଇଗଲା ପରେ ଏଭଳିଆ ଗୋଟେ କାଚ ବୋତଲରେ ଏହାକୁ ବର୍ଷେ ପର୍ଯ୍ୟନ୍ତ ଆପଣ ଷ୍ଟୋର କରିକି ଏନ୍ଜୟ କରିପାରିବେ। ଏଟା ଜମା ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଏହାକୁ ଶୀଘ୍ର ତିଆରି କରିକି ନିଜେ ପିଅନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ। ତେବେ ରହିଲି, ଧନ୍ୟବାଦ।